ରାଜ୍ୟ ସରକାର ବିଭିନ୍ନ ପ୍ରକାର ନୀତି ନିୟମ କରି ଆଦିବାସୀମାନଙ୍କ ଜଙ୍ଗଲ ଜମି ଜାଗା ହଡ଼ପ କରି ବସୁଛି। ଏହାର ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଡୁଲୁରି ପାଇନ୍ ଜଙ୍ଗଲରେ କୁଇକୁଳ ସମିତି ପକ୍ଷରୁ ଏକ ବନ୍ଧୁମିଳନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶ୍ରୀ ଶୁଭେନ୍ଦୁ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀ ଦୟାନିଧି ମଲ୍ଲିକ, ସୁଖଦେବ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଉପସଭାପତି ପୁରେନ ପ୍ରଧାନ ଓ କରୁଣାକର ପ୍ରଧାନ ମୁଖ୍ୟ ବକ୍ତା ଭାବେ ବକ୍ତବ୍ୟ ରଖିଥିଲେ। କନ୍ଧ ଆଦିବାସୀମାନେ ବିଭିନ୍ନ କମ୍ପାନୀ ଓ ସଂସ୍ଥା ଦ୍ୱାରା ଆର୍ଥିକ ଶୋଷଣର ଶିକାର ନ ହେବେ ଏବଂ ଜଙ୍ଗଲ ଜମି ସମସ୍ୟାର ସମାଧାନ ନିମନ୍ତେ ଏହି ବନ୍ଧୁ ମିଳନର ଆଲୋଚନା କରାଯାଇଥିଲା। ଦାରିଙ୍ଗବାଡ଼ି ଦୁଇ କୁଇ ସମିତିର ସଦସ୍ୟଙ୍କ ସହ ବ୍ରାହ୍ମଣୀ ଗାଁ କୁଇକୁଳ ସମ୍ପାଦକ ସଲମନ ମାଝୀ ଓ ଅନ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହି ସଭାକୁ ସଫଳ କରିଥିଲେ।
ଚନ୍ଦ୍ର ପଟରା, ଏକ୍ସ ପ୍ରେସିଡେଣ୍ଟ, କୁଇକୁଳ ସମିତି ଦାରିଙ୍ଗବାଡ଼ି। ଆଜି ମାର୍ଚ୍ଚ 10 ତାରିଖ 2026 ମସିହା ଆମ କୁଇକୁଳ ସମିତି ଦାରିଙ୍ଗବାଡ଼ି ତରଫରୁ ବନ୍ଧୁ ମିଳନର ଏକ ଉତ୍ସବ କରିଥିଲୁ। ଉକ୍ତ ଉତ୍ସବରେ ଆମର ଆଦିବାସୀ କୁଇ ଲୋକଙ୍କର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସମସ୍ୟା ବିଷୟରେ ଆଲୋଚନା କରିଥିଲୁ। ଆମେ ଆମର ଭାରତ ବର୍ଷର ରାଜ୍ୟ ସ୍ତରର ହେଉ କିମ୍ବା କେନ୍ଦ୍ର ସ୍ତରର ହେଉ, ରାଜନୈତିକ ପରିସ୍ଥିତି ପରିବେଶକୁ ଅନୁଧ୍ୟାନ କରି ଯାହା ଆମେ ବୁଝିବାକୁ ପାଇପାରୁଛୁ ଯେ ସରକାର ବିଭିନ୍ନ ପ୍ରକାର ନୀତି ନିୟମ କରି ଆମର ଆଦିବାସୀମାନଙ୍କର ଜଳ, ଜମି, ଜଙ୍ଗଲ ଅଧିକାରକୁ ହରଣ କରିବା ପାଇଁ ବସିଛନ୍ତି। ତେଣୁକରି ଆମେ ସେ ବିଷୟରେ ଆମେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ସଚେତନ କରାଉଥିଲୁ। ଆଗାମୀ ଦିନରେ ଆମର ଅଞ୍ଚଳରେ ପୁଞ୍ଜି ନିବେଶ କରିବା ପାଇଁ ଅନେକ ପୁଞ୍ଜିପତି ଗୁଡ଼ାକ ମନୋନୀତ ହୋଇଛନ୍ତି। ତେଣୁକରି ଆମେ ସେମାନଙ୍କୁ ମଧ୍ୟ ପ୍ରତିବାଦ କରୁଅଛୁ।
ଦାରିଙ୍ଗବାଡ଼ି କୁଇକୁଳ ସମିତି ଶାଖା ଦାରିଙ୍ଗବାଡ଼ିର ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ବନ୍ଧୁମିଳନ କାର୍ଯ୍ୟକ୍ରମ ସହିତ ଗୋଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆମେ ନେଇଥିଲୁ ଏବଂ ଆମର ବିଶିଷ୍ଟ ସମ୍ବିଧାନବିତ୍ ଦୟାନିଧି ମଲ୍ଲିକ ବାଲିଗୁଡ଼ାକୁ ମଧ୍ୟ ଆମେ ନିମନ୍ତ୍ରଣ କରି ଡାକିଥିଲୁ ଏବଂ ସମ୍ବିଧାନର କ'ଣ କ'ଣ ସବୁ ପ୍ରାବଧାନ ଅଛି ଆଦିବାସୀ ଲୋକମାନଙ୍କ ପାଇଁ ଏବଂ ସିଡ୍ୟୁଲ୍ ଏରିଆରେ କି କି ଆମର ଅଧିକାର ରହିଛି, ସେ ସମସ୍ତ କଥା ଆଜି ଆମେ ଲୋକମାନଙ୍କୁ, ଆମର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଭାଇମାନଙ୍କୁ ଆମେ ସଚେତନତା ବାର୍ତ୍ତା ଦେଇଛୁ। ଏବଂ ଆଗାମୀ ଦିନରେ ସରକାର ଯେଉଁ ବେନିୟମ କାର୍ଯ୍ୟ କରୁଛି, ସିଡ୍ୟୁଲ୍ ଏରିଆରେ ବିଭିନ୍ନ କମ୍ପାନୀମାନଙ୍କୁ ଆଣିକି ଯେଉଁ ଏଠି ତାଙ୍କର ରାଜୁତି କରୁଛନ୍ତି, ତା ଉପରେ ଆମେ ବିଶେଷ ମାନେ ଆଗ୍ରହ ମାନେ ଇଏ କରିଛୁ। ଆମେ ନିଶ୍ଚିନ୍ତ ଅପୋଜ କରିବୁ ଏବଂ ଆବଶ୍ୟକ ହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ହେଉଛି କରୁଣାକର ପ୍ରଧାନ, ଅବସରପ୍ରାପ୍ତ ଓଏସ୍ ଅଫିସର। ବର୍ତ୍ତମାନ ମୁଁ କୁଇକୁଳ ସମିତିର ପ୍ରେସିଡେଣ୍ଟ ଅଛି। ଆମ ନିଜ ଘର ହେଉଛି ଦନିବାଡ଼ି। ଆଜି ଆମେ 2026 ମସିହାର ଏକ ବନ୍ଧୁ ମିଳନ ଧାର୍ଯ୍ୟ କରାଯାଇଥିଲା। ଆମର ଏହି ଯେଉଁ କୁଇ କୂଳ ସମିତି ଦାରିଙ୍ଗବାଡ଼ିର ଯେତିକି ଆମର କନ୍ଧମାନେ ବା କୁଇ ଲୋକ ଅଛନ୍ତି, ସମସ୍ତେ ଆଜି ମିଶିକି ଗୋଟେ ବନ୍ଧୁମିଳନ ହେବାର ଥିଲା। ତେଣୁ ସେ ବନ୍ଧୁମିଳନ ଡାକିଥିଲୁ। ଏହି ବନ୍ଧୁମିଳନ ଡାକିବାର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ କୁଇ ଭାଇମାନେ ସରକାରଙ୍କର ଯେଉଁ ରୀତିନୀତି, ନିୟମ କାନୁନ, ସମୟ ସବୁ ଯେଉଁ ରହିଛି, ତାପରେ ସେମିତି ସଚେତନ ହେବେ ଏବଂ ଆମର ଯେଉଁ ଜଳ, ଜମି, ଜଙ୍ଗଲ ଯେଉଁ ଯେମିତି ସୁରକ୍ଷା କରିବେ, ଯେଉଁ ସେମାନେ ଆମର ଆଦିବାସୀମାନେ ଯେଉଁ ହରଉଛନ୍ତି, ସେ ଜିନିଷ ଯେମିତି ହରେଇବେ ନାହିଁ।
ମୁଁ ଦୟାନିଧି ମଲ୍ଲିକ, କୁଇକୁଳ ସମିତି ବାଲିଗୁଡ଼ାର ମୁଖ୍ୟ କାର୍ଯ୍ୟାଳୟରୁ ମୁଁ ଆସିଛି। ମୁଁ ସେଠି ସଭ୍ୟ ଅଛି। ଆଜି କୁଇକୁଳ ଶାଖା ଦାରିଙ୍ଗବାଡ଼ି ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ଆଉ ଏଥିରେ ଡିସ୍କସନ୍ ହେଉଥିଲା କି ଏବେ ଯେଉଁ ଦାରିଙ୍ଗବାଡ଼ିର ପରିସ୍ଥିତିକୁ ଆଖି ଆଗରେ ରଖିକିରି ଆଜି ଆଲୋଚନା ହେଉଥିଲା। କ'ଣ ନା ଏ କନ୍ଧମାଳ ଜିଲ୍ଲା ହେଉଛି ସେଡ୍ୟୁଲ୍ ଜିଲ୍ଲା ଆଉ ଦାରିଙ୍ଗବାଡ଼ି ହେଉଛି ସେଡ୍ୟୁଲ୍ ଏରିଆ। ଏ ସେଡ୍ୟୁଲ୍ ଏରିଆରେ ଯେଉଁ ଜଳ, ଜଙ୍ଗଲ, ଜମିର ମାଲିକ ଆଦିବାସୀ କୁହାଯାଏ, କିନ୍ତୁ ଏଇଠି ବେଆଇନ ଭାବରେ ସରକାର ଏବଂ ପ୍ରଶାସନ ତରଫରୁ ଆଦିବାସୀମାନଙ୍କୁ ମାନେ ଜମିହୀନ କରିବା ପାଇଁ ଷଡ଼ଯନ୍ତ୍ର ଚଲେଇଛି। ଆଉ ଏପଟେ ଯେହେତୁ ଆଦିବାସୀମାନେ ନିରୀହ, ସରଳ, ଆଇନ କାନୁନ ବାବଦରେ ବିଶେଷ ଜାଣିନଥାନ୍ତି।
ଯାରି ଫଳରେ ଭୟ ଦେଖେଇକିରି, ଡରେଇକିରି, ଧମକେଇକିରି ଜମି ଛଡ଼ା ଯାଉଛି। ଆପଣ ଜାଣିଥିବେ, ଅତୀତରେ ମାନେ ଗତ ବର୍ଷ କଲେକ୍ଟରଙ୍କର ସଭାପତିତ୍ୱରେ 2200 ଏକର ଗୋଟେ 19ଟି କମ୍ପାନୀକୁ ଡାକିକିରି ଆଲୋଚନା ହେଇଛି ତାଙ୍କୁ ଜମି ଦେବା ପାଇଁ। ତ ଏଭଳି ଯଦି ହୁଏ, 2200 ଏକର ଯଦି ଜମି ବିହୀନ ହେଇଯିବେ, ଯେଉଁମାନେ କି ଶହ ଶହ ବର୍ଷ ଧରି, କେତେ ଯେ ମାନେ ପିଢ଼ି ଧରିକିରି ଏ ଅଞ୍ଚଳରେ ଆଦିବାସୀମାନେ ବସବାସ କରୁଛନ୍ତି, ସେମାନଙ୍କର ଯଦି ଜମି ହଡ଼ପ କରିଦିଆଯିବ, ଜଙ୍ଗଲରୁ ବାହାର କରିଦିଆଯିବ, ଜମିରୁ ମାନେ ଜଳରୁ ତାଙ୍କୁ ଯଦି ଅଧିକାର ବିହୀନ କରିଦିଆଯିବ, ତାହେଲେ ଆଦିବାସୀମାନଙ୍କର ପରିସ୍ଥିତି କ'ଣ ହେବ?
ଆଦିବାସୀଙ୍କ ଅଧିକାର ରକ୍ଷା ଏବଂ ଜଙ୍ଗଲ ଜମି ସୁରକ୍ଷା ଲାଗି ଏ ମିଳିତ ଆନ୍ଦୋଳନକୁ ଅଧିକ ଶକ୍ତିଶାଳୀ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କନ୍ଧମାଳରୁ ମାଥ୍ୟୁମୁଥା ମାଝୀଙ୍କ ରିପୋର୍ଟ, NTV।